ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ବିଷୟବସ୍ତୁ ରହିଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଆଜି ଶାସକ ଦଳ ଆଗରେ ଧରାଶାୟୀ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏଇ ଫଟୋଟିକୁ ଟିକେ ଧ୍ୟାନ ଦେଇ ଦେଖି ନିଅନ୍ତୁ। ନବୀନ ବାବୁ ଏବଂ ପାଣ୍ଡିଆନ ଆଗରେ ଯଦି କେହି ସବୁଠାରୁ ବେଶୀ ଅସହାୟ ବା ଅପାରଗ ସେମାନେ, ତାହେଲେ ସେମାନେ ହେଉଛନ୍ତି ଓଡ଼ିଶାର ସାମ୍ବାଦିକ ବା ଗଣମାଧ୍ୟମର ପ୍ରତିନିଧି। ସଚିବାଳୟ ଯିବାକୁ ଦିଆଯାଉନାହିଁ, ସାକ୍ଷାତକାର କରିବାକୁ ଦିଆଯାଉନାହିଁ। କାହିଁକି ସାର୍? ଆପଣ ଓଡ଼ିଶାର ମିଡ଼ିଆମାନଙ୍କୁ ଏତେ ଡରୁଛନ୍ତି କ'ଣ ପାଇଁ? କାହିଁକି? ଆପଣ ଜଣେ ପାୱାରଫୁଲ୍ ନେତା, ଅଥଚ ଗଣମାଧ୍ୟମ ସାମ୍ନାରେ ଆଜି ପର୍ଯ୍ୟନ୍ତ ଦିପଦ କଥା କହିବାକୁ ସାହସ ଜୁଟେଇ ପାରିଲେ ନାହିଁ। ଏଇ ସାମାନ୍ୟ ମିଡ଼ିଆମାନଙ୍କୁ ଏତେ ଡରୁଛନ୍ତି କାହିଁକି? ଏତେ ଡରିବାର କାରଣ କ'ଣ ଥାଇପାରେ କି? ଚାଲନ୍ତୁ ତେବେ ଆଉ ଗୋଟିଏ ଫଟୋକୁ ନଜର ପକାନ୍ତୁ। ଏଇ ଫଟୋରେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଦିଲ୍ଲୀର ଜଣେ ସାମ୍ବାଦିକ। ତାଙ୍କୁ ଓଡ଼ିଶା ଆଣି ପାଣ୍ଡିଆନ ସାଙ୍ଗରେ ବସେଇ, ପାଖରେ ବସେଇ ପଖାଳ ଖୁଆଇଲେ ଏବଂ ହେଲିକପ୍ଟରରେ ମଧ୍ୟ ବୁଲେଇଲେ। କିନ୍ତୁ ଆମ ଓଡ଼ିଶାର ସାମ୍ବାଦିକମାନଙ୍କୁ କେବେ ଦିନେ ଏମିତି ସୌଭାଗ୍ୟ ଦେଇଛନ୍ତି କି? ଆପଣମାନେ ଅନୁମାନ କରନ୍ତୁ, ଦିଲ୍ଲୀରୁ ଆଣିକି ସାମ୍ବାଦିକଙ୍କୁ ପାଖରେ ବସେଇ ସାଙ୍ଗରେ ପଖାଳ ଖାଇପାରିଲେ, ଅଥଚ ଆମ ଓଡ଼ିଶାର ମିଡ଼ିଆ ମାନଙ୍କ ସାଙ୍ଗରେ ବସି ଗୋଟିଏ ସାକ୍ଷାତକାର ଦେଇପାରିଲେନି। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ୟାର ଜବାବ ଯଦି ଆପଣମାନଙ୍କ ପାଖରେ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ନମସ୍କାର।